ଏନକାଉଣ୍ଟର ସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ, ମଧ୍ୟ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଚନ୍ଦନ, ପୁଣି ଫେରିବା ପାଇଁ ଚାହିଁବେ ଆପଣଙ୍କ ନିକଟକୁ। ଚନ୍ଦନ, ଗତ ରାତିରେ ଯେତେବେଳେ ଏହି ଅପରେସନ ଘଟିଥିଲା, ସେତେବେଳେ ପୋଲିସ ପାଖରେ ପୂର୍ବରୁ ସୂଚନା ରହିଥିଲା କି ଯେ ଅର୍ଜୁନ ଅନାରେ ଆଜି ଆପାର୍ଟମେଣ୍ଟ ଲୁଟିବା ପାଇଁ ଯାଉଛି, ନା ପାଟ୍ରୋଲିଂ ସମୟରେ ଏହି ଅପରେସନ ପୁରାପୁରି ସକ୍ସେସ୍ ହୋଇଛି? ଚନ୍ଦନ।
ନା, ଦେଖନ୍ତୁ, ପାହାଳ ବାଲିଅନ୍ତା ଅଞ୍ଚଳରେ ଏକାଧିକ ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ଠାରୁ ଆରମ୍ଭ କରିକି ଯୋଉ ରହିଛି ଯେ ସିଟି ଆଉଟସ୍କର୍ଟରେ ଯୋଉଠିକି ପାଟ୍ରୋଲିଂ ପହଞ୍ଚି ପାରୁନି ପ୍ରାୟତଃ କୁହାଯାଏ, ସେଇଗୁଡ଼ିକ ଘରକୁ ଯେତେବେଳେ ଟାର୍ଗେଟ କରିବା ସହିତ ଏଇ ମଧ୍ୟପ୍ରଦେଶର ଲୁଟେରା ଗ୍ରୁପ ଟାର୍ଗେଟ କରି ଲୁଟପାଟ କରୁଥିଲେ। ତେଣୁ କମିଶନ ପୋଲିସର କମିଶନଙ୍କ ନିର୍ଦ୍ଦେଶ କ୍ରମେ ଡିସିପିଙ୍କ ତତ୍ତ୍ୱାବଧାନରେ ଏକ ଯୋଉ ରହିଛି ଯେ ସ୍ପେସିଫିକ ଟିମ୍ ଇଏ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରୁଥିଲେ ଏବଂ ପାଟ୍ରୋଲିଂ କରିବା ସହିତ ଲୁଟେରାକୁ କିଭଳି ଭାବେ ମାତ୍ ଦିଆଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲେ। ତେବେ ଏଭଳି କ୍ଷେତ୍ରରେ ବାଲିଅନ୍ତା ଥାନା ପୋଲିସ କାଲି ଯେତେବେଳେ ପାଟ୍ରୋଲିଂ ଆରମ୍ଭ କରିଥିଲା, ପାଟ୍ରୋଲିଂ ସମୟରେ ଇଏ ଗ୍ରୁପ ଯଦି ଦେଖିବା ଅର୍ଜୁନ ଅନାରେ ଗ୍ରୁପ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିଥିଲା ଏବଂ ଚେଜ୍ କରିବା ବେଳେ ସେମାନଙ୍କ ଭିତରେ ଦୀର୍ଘ ସମୟ ଧରିକି ଛକା ପଞ୍ଝା ଚାଲିଥିଲା। ଛକା ପଞ୍ଝା ଭିତରେ ଅର୍ଜୁନ ଅନାରେ ଗ୍ରୁପ ଏଇଠି ଆସି ପହଞ୍ଚିବା ବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲେ, ଯାହାକି ଆମେ ଦେଖାଉଥିଲୁ ଯେ ଖୋକା ନମ୍ବର 1, ଖୋକା ନମ୍ବର 2, ଖୋକା ନମ୍ବର 3, ଖୋକା ନମ୍ବର 4 ଏବଂ ତା ସହିତ ଯୋଉ ମାଉଜର ଆମେ ଦେଖେଇବାକୁ ଚାହିଁବୁ ସେଇ ଭିଜୁଆଲ ପୁଣି ଥରେ ଯେ ଯୋଉ ମାଉଜରରୁ ଅର୍ଜୁନ ଅନାରେ ପୋଲିସ ଉପରକୁ ଫାୟାରିଂ କରିଥିଲା ଏବଂ ଫାୟାରିଂ କରିବା ପରେ ଏଠି ଯୋଉ ଗୁଳି ପଡିଛି, ଯୋଉ ଖୋକା ପଡିଛି, ସେ ଖୋକା ଉଭୟ ପୋଲିସ ଏବଂ ଅର୍ଜୁନ ଅନାରେ ଦ୍ୱାରା ଯୋଉ ଚାଲିଥିବା
ନିହାତି ଭାବରେ ପୋଲିସକୁ ଇଏ ଏକ ବଡ଼ ସଫଳତା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଅଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଖୁବ୍ ଶୀଘ୍ର, ଚନ୍ଦନ, ଯେମିତି ଆପଣ କହୁଥିଲେ, ଆସି ପହଞ୍ଚିବେ ଏବଂ ନିହାତି ଭାବରେ ତଦନ୍ତ ଯେହେତୁ ଜାରି ରହିଛି, ଚନ୍ଦନ, ଆପଣ ନଜର ରଖନ୍ତୁ, କାରଣ ଏବେ ବି ଚାରିଜଣ ଫେରାର ରହିଛନ୍ତି। ଅର୍ଜୁନର ଯିଏ ସହଯୋଗୀ ରହିଥିଲେ, ସେମାନେ ଓଡ଼ିଆ ନା ସେମାନେ ଓଡ଼ିଶା ବାହାରର, ତାହା ମଧ୍ୟ ନିହାତି ଭାବରେ ତଦନ୍ତ ସାପେକ୍ଷ। ଚନ୍ଦନ, ନଜର ରଖନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।